70 କୋଟି ଟଙ୍କା ବ୍ୟୟ ବରାଦରେ ବୃହତ ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ। ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ନୁଳନଗା ଇଶାଳଠାରେ ପଞ୍ଚାୟତ ରାଜ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୃଢ଼ ବିକାଶମୁଖୀ ନେତୃତ୍ୱରେ ଲୁଣା ଦ୍ୱୀପାଞ୍ଚଳ ଲୋକମାନଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ନିମନ୍ତେ ମା ମଙ୍ଗଳା ମନ୍ଦିର କୁଡ଼ନଗା ଇଶାଳଠାରେ 70 କୋଟି ଟଙ୍କା ବ୍ୟୟରେ ଏକ ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଯାଇଛି। ଏହି ପ୍ରକଳ୍ପ ହେବା ଦ୍ୱାରା ଲୁଣା ଦ୍ୱୀପାଞ୍ଚଳରେ ଥିବା ପ୍ରାୟ 8-10 ଗୋଟି ପଞ୍ଚାୟତରେ ଥିବା 11,522 ପରିବାର ଘରେ ଘରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଓଭରହେଡ୍ ଟ୍ୟାଙ୍କ ଯୋଗେ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଥିଲେ। ଏତେ ବଡ଼ ବିକାଶର ପଦକ୍ଷେପ ମନ୍ତ୍ରୀ ପ୍ରତାପ ଜେନା ନେଇଥିବାରୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିକାର ଏହି କାର୍ଯ୍ୟକ୍ରମର ସନ୍ଧ୍ୟା ଆସନ ସମୟରେ ମନ୍ତ୍ରୀ ପ୍ରତାପ ଜେନା ହନୁମାନ ମନ୍ଦିର ନିକଟରେ ଏକ ଉଜ୍ଜଳ ଆଲୋକୀକରଣ କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ବିଜୁ ଜନତା ଦଳ ସମ୍ପାଦକ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ବ୍ରଜକିଶୋର ପଣ୍ଡା, ହିମାଂଶୁ ଶେଖର ମହାନ୍ତି ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ବରିଷ୍ଠ କର୍ମୀମାନେ କରୋନା କଟକଣା ମାନି ଯୋଗ ଦେଇଥିଲେ। ନିଶ୍ଚିନ୍ତ କୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।